ସବୁ ବିଭିନ୍ନ ପରିବା ତ ଯେଉଁ ସିଝେଇଥିଲି ତାକୁ ମୁଁ ବାହାର କରିଦେଇଛି କଂସାକୁ। ତାପରେ ଏଠି ଟିକେ ଅଦା ଦୁଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ, ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଏବେ ତ ମର୍ଣ୍ଣିଂ ଟାଇମ୍ଟା, ତ ମୋର ପୂଜା ସରିଯାଇଛି। ତ ମର୍ଣ୍ଣିଂ ଟାଇମ୍ଟା କ'ଣ କରିବି କ'ଣ ନାହିଁ, ତ ଆଗକୁ ସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ସେ ଭିଡ଼ିଓ ଦେଖିବା କ'ଣ କରୁଛି। ତ ପଖାଳ ପାଇଁ ମୁଁ ଫାଷ୍ଟ ଭଜା, ଏବେ ପୋଟଳ ଆଳୁ ଭାଜୁଛି। ଆଉ କାଞ୍ଜି ଅଲରେଡ଼ି ମୁଁ ଫୁଟେଇକି ରଖିଦେଇଛି, ଖଟା ଦିଆ କାଞ୍ଜି, ବହୁତ ମାନେ ସେଇଟା ମାନେ ଟେଷ୍ଟ ବଢ଼ିଆ, ଖଟା ଖଟା ଲାଗେ। ଆଜି ପଖାଳର ଆଇଟମ୍ ହେଲା, ଇଏ ହେଲା କାଞ୍ଜି, ସିଏ ହେଲା ପୋଟଳ ଆଳୁ ଭଜା ଆଉ ପଖାଳ। ଏବେ ମୁଁ ପରିବା କାଟୁଛି, ସବୁଥିରେ ମାନେ ଅଳ୍ପ ଅଳ୍ପ ପରିବା ଥିଲା, ସେଥିପାଇଁ ସବୁ କ'ଣ କରିବି କ'ଣ କରିବି ଭାବିଲି, ପୁଣି ସବୁ ମିକ୍ସ କରିକି ଗୋଟେ ତରକାରୀ କରିଦେଲି, ଘାଣ୍ଟ। ତା ପାଇଁ ମୁଁ ପରିବା କାଟି ନେଇଛି। ଏବେ ମୁଁ ପ୍ରେସର କୁକର୍ ଦେଇ ସିଝେଇ ଦେବି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଇଏ କରୁଛି। ତ ପ୍ରେସରରେ ମୁଁ ଏବେ ଏଇଟା ହେଲା ମଟର ଆଉ ସୋଲା ଡାଲି, ମୁଁ ତାକୁ ଭେଦେଇ ଦେଇଥିଲି, ତ ଏବେ ତାକୁ ଦେଇଦେବି। ତାପରେ ଟମାଟୋ, ସବୁ ବିଭିନ୍ନ ପରିବା ଦେଇଦେବି, ମାନେ ଗୋଟେ ଖଣ୍ଡର ସିଟି ଦେବି, ନହେଲେ ବେଶୀ ସିଝିଯିବ, ସେଥିପାଇଁ ଗୋଟେ ଖଣ୍ଡର ସିଟି ଦେଇକି ତାପରେ ମୁଁ ଆକୁ ଫୁଟେଇବି। ଆକୁ ଦେଇଦେଲି। ଏବେ ଟିକେ ଆ ଦେହରେ ଲୁଣ ଆଉ ହଳଦୀ ଦେବି। ଲୁଣ ହଳଦୀ ଦେଇକି ଏଇଟା ବସେଇଦେବି। ଏବେ ମୁଁ ପ୍ରେସରରେ ବସେଇ ଦେଇଛି। ତ ସେପଟେ ଚାଲନ୍ତୁ, ମୁଁ ଗୋଟେ ବ୍ଲାଉଜ୍ ସିଲେଇ କରିଥିଲି, କମ୍ପ୍ଲିଟ୍ କରିନି, ଅଧା ସିଲେଇ କରିଛି, କମ୍ପ୍ଲିଟ୍ ହେଲେ ଦେଖିବି। ଏପଟେ ଏବେ ଯେଉଁ ଅଧା ସିଲେଇ କରିଛି ଚାଲନ୍ତୁ ଦେଖିବା। ଏପଟେ ଲାଇଟ୍ ବନ୍ଦ କରିଦେବା। କାଲିଠୁ ଯେଉଁ ବର୍ଷା ହେଉଛି ମାନେ ପୁରା ବହୁତ ଜୋରେ, ଆଜି ସକାଳୁ ବି ବହୁତ ଜୋରେ ହେଉଛି, ଆପଣଙ୍କୁ ଦେଖାଉଛି। ତ ମୁଁ ଏଇଟା ସିଲେଇ କରିଥିଲି, ମାନେ ଅଧା ସିଲେଇ କରିଛି, ଏହାକୁ ପୁରା କମ୍ପ୍ଲିଟ୍ ହେଲେ ଆପଣଙ୍କୁ ମୁଁ ଦେଖେଇବି ଆଉ କେମିତି କ'ଣ ହେଇଛି ମୋତେ କହିବେ। ବୋଟନେକ୍ ତ ଯେଉଁ ସିଝେଇଥିଲି ତାକୁ ମୁଁ ବାହାର କରିଦେଇଛି କଂସାକୁ। ତାପରେ ଏଠି ଟିକେ ଅଦା, ଦୁଇଟା ଖଣ୍ଡ ରସୁଣ ଛେଚି ଦେଇଛି। ଏଠି ତେଲ ଗରମ ହେଇଗଲାଣି, ଏବେ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇବି। ତେଲ ତାତିଗଲାଣି, ପକେଇଦେବା ଏବେ। ଆଜି ବାହାରେ ଏତେ ବର୍ଷା ହେଉଛି, ସକାଳୁ ଢାଳୁଛି, ଛାଡ଼ିବା ନାଁ ହିଁ ଧରୁନି। ତ ଫୁଟିଗଲାଣି, ଏବେ ଟମାଟୋ ପକେଇଦେବା। ଟମାଟୋ ପକେଇ ଦେଇଛି, ତାପରେ ଏଇ ଛେଚା ପକେଇଦେବା ଟିକେ। ଏବେ ପକେଇଦେବି ଟିକେ ଧନିଆ ଗୁଣ୍ଡ। ତ ଏବେ ଜାରି ହେଇଗଲାଣି, ତାପରେ ପକେଇଦେବା ଏସବୁ ସିଝେଇଥିଲି ଯେଉଁ ପକେଇଦେବା।
ଆପଣ ବି ଏମିତି କରି ଖାଆନ୍ତୁ, ଏଟା ମାନେ ଦେହ ପାଇଁ ବହୁତ ହିଁ ଭଲ ଆଉ ଟେଷ୍ଟ ବି ପାଟିକି ଭଲ ଲାଗେ। ଟିକେ ଫୁଟିବାକୁ ଦେବା, ତାପରେ ଟିକେ ଜିରା ଗୁଣ୍ଡ ଦେଇଦେବା।